ବର୍ତ୍ତମାନ ସମୟରେ ଭାରତ, ଓଡ଼ିଶା ଏବଂ ସମଗ୍ର ବିଶ୍ୱ ମହାମାରୀ ଦେଇ ଗତି କରୁଛି। ତେବେ ଏହାରି ଭିତରେ ସବୁଠୁ ବଡ଼ ସମସ୍ୟା ହେଲା, ରାଜ୍ୟବାସୀ ଅନ୍ୟ ରାଜ୍ୟରେ ଫସିଛନ୍ତି ଏବଂ ସେମାନେ ନିଜ ରାଜ୍ୟକୁ ଫେରିବାକୁ ଚାହୁଁଛନ୍ତି। ତେବେ ଏଥିପାଇଁ ସରକାର ମଧ୍ୟ ପଦକ୍ଷେପ ନେଇଛନ୍ତି। ଟ୍ରେନ୍, ବସ୍ ମଧ୍ୟ ଯୋଗାଯୋଗ କରି ସେମାନଙ୍କୁ ଫେରାଇବାକୁ ଚେଷ୍ଟା କରୁଛନ୍ତି। ତେବେ ଏହାରି ଭିତରେ ଜଣେ ଓଡ଼ିଆ ଯୁବକଙ୍କ ଭିଡ଼ିଓ ଭାଇରାଲ ହେଇଛି, ଯାହା ସରକାରଙ୍କର ସବୁ ଦାବିକୁ ଖଣ୍ଡନ କରୁଛି। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ଆପଣ ଦେଖୁଛନ୍ତି ବିଲ୍ ଟ୍ରିକ୍ସ। ତେବେ ସବୁଠୁ ପ୍ରଥମେ ଡେରି ନକରି ଚାଲନ୍ତୁ ଫ୍ରେଣ୍ଡ, ସେହି ଭିଡ଼ିଓଟି ଆମେ ଦେଖିନେବା।
ଜଲ୍ଦି ସେ ଡାଉନଲୋଡ୍ କରନ୍ତୁ ଭୋରଫୋନ୍ ଆପ୍ଲିକେସନ୍। ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି ଏବଂ ତୁରନ୍ତ ପାଆନ୍ତୁ ପେଟିଏମ୍ କ୍ୟାସ୍ 50 ଟଙ୍କା। ଜଲ୍ଦି କରନ୍ତୁ।
ସମସ୍ତେ ଭାଇରାଲ କରୁଛ, ଓଡ଼ିଶା ସରକାର ଗାଡ଼ି ପଠେଇଛି, ଓଡ଼ିଶା ସରକାର ଇଏ କଲା, ସିଏ କଲା, ଓଡ଼ିଶା ଆମର ଓଡ଼ିଶାର ସରକାର ଆମର ନବୀନ ସାନ ମାନ ବାନ, ଏମିତି ଯେଉଁ ଭାଇରାଲ କରୁଛ, କାହିଁକି କରୁଛ? ତୁମକୁ କ'ଣ ଫାଇଦା ମିଳୁଛି ନା? ନବୀନ ପଟ୍ଟନାୟକ ତୁମକୁ କେତେ ଟଙ୍କା ଦେଇଛି ନା ତୁମକୁ କାଳିଆ ଯୋଜନା ଦେଇଛି? କାଳିଆ ଯୋଜନା ଦେଇଦିଅ, କାଳିଆ ଯୋଜନା ମୁଁ ମାନୁଛି, କାଳିଆ ଯୋଜନା ଦେଇଦିଅ। ସେ ଯେଉଁ ତା ନାଁ ଭାଇରାଲ କରୁଛ ନା କ'ଣ? ବର୍ତ୍ତମାନ ଓଡ଼ିଶାକୁ ଚାରିଟା ଗାଡ଼ି ଯାଇଛି, ଚାରିଟା ଗାଡ଼ି ଯାଇ। କାହିଁକି ଚାରିଟା ଗାଡ଼ି ଯାଇଛି? ଆଗରୁ ତାଙ୍କ ଟିକଟ ବୁକିଂ ହେଇଥିଲା। ଏବେ ଗୁଜୁରାଟରେ ଆଗିରି ପୁଲିସ ବାଲା କହିଲେ ଯେ 24 ଘଣ୍ଟା ପାଇଁ ବୋଲି ଗାଡ଼ି ଫ୍ରି ଅଛି, ପଳ। କିଏ କେମିତି ଯିବ, ଆମର କିଛି ରିସ୍କ ନେବାର ନାହିଁ, ତୁମେ ସାଇକେଲରେ ଯାଅ, ଚାଲିଯାଅ, କେମିତି ଯାଉଛ। ସେ ସମୟରେ ଯେଉଁ ଚାରିଟା ବସ୍ ଭଡ଼ା ହେଇଥିଲା, ସେ ସମୟରେ ଏ ଚାରିଟା ବସ୍କୁ ପୁଲିସ ବାଲା ପରମିସନ୍ ମାଗି ଏମାନେ ପଳେଇଲେ। ଗଲା ପରେ ଚାରିଟା ବସ୍ ଯାଇଛି। ଚାରିଟା ବସ୍ ଯାଇଛି କେଉଁଠି? ଗୋଟେ ବସ୍ ଯାଇଛି ଆମର ମୁଣ୍ଡମରେଇ, ଗୋଟେ ବସ୍ ଯାଇଛି ପଡ଼ିଆପଲ୍ଲୀ, ଗୋଟେ ଭଞ୍ଜନଗର, ଆଉ ଗୋଟେ କୋଦଳା। କୋଦଳା ମାନେ ଗ୍ୟାରେଣ୍ଟି ଦେଇ କହିପାରୁନି, କୋଦଳା ପାଖରେ ଆଉ ଗୋଟେ କେଉଁ ଗାଁଟା, ସେ ଗାଁକୁ ଗୋଟେ ବସ୍ ଯାଇଛି। ଚାରିଟା ବସ୍ ଯାଇଛି। ଆଉ ଚାରିଟା ବସ୍ରୁ ସୁରତରୁ କୌଣସି ବସ୍ ଯାଇନି। ସୁରତକୁ ନବୀନ ପଟ୍ଟନାୟକ କୌଣସି ବସ୍ ପଠେଇନି। ନବୀନ ପଟ୍ଟନାୟକ ଏବେ ପଞ୍ଜୀକରଣ କରୁଛି, ପଞ୍ଜୀକରଣ କରୁଛି, ଲୋକ ଖାଲି ଉତ୍ତାବଳ ହେଉଛନ୍ତି। ବର୍ତ୍ତମାନ ଆପଣମାନେ କାହିଁକି ଭାଇରାଲ କରୁଛନ୍ତି? ନବୀନ ପଠେଇଥିଲା ଗାଡ଼ି, ଓଡ଼ିଶାର ସାନ, ଓଡ଼ିଶାର ସାନ ନବୀନ ପଟ୍ଟନାୟକ। ତୁମ ନବୀନ ପଟ୍ଟନାୟକ କେଉଁ କଲା, କେଉଁ କରୁଛି ନବୀନ ପଟ୍ଟନାୟକ? ଏ ଓଡ଼ିଶାରେ ଆଜ୍ଞା 36ଟା ପ୍ଲାଣ୍ଟ, 36ଟା ପ୍ଲାଣ୍ଟ, ତୁମେ କେମିତି ବାହାରି କେମିତି ଆମକୁ ଖଟିବାକୁ ଛାଡ଼ିଲା? ଆମେ ଏଇଟା ଆଇକି ଖଟୁଛୁ, ଖଟିବା ପାଇଁ ତୁମେ ଆମକୁ ହାସ୍ୟ କରୁଛ ନା କ'ଣ? ତୁମେ ଆମକୁ ହାସ୍ୟ କରୁଛ ବାହାରି ଖଟୁଛୁ ବୋଲି। ଓଡ଼ିଶାରେ 36ଟା ଷ୍ଟିଲ୍ ପ୍ଲାଣ୍ଟ, ପାୱାର ପ୍ଲାଣ୍ଟ ମିଶେଇକି 36ଟା ପ୍ଲାଣ୍ଟ, 36ଟା ପ୍ଲାଣ୍ଟ ଭିତରେ ସେଇଠି ଆମକୁ କାହିଁ ନ କରିଦେଲାନି? ମୁଁ ହେଲେ ଯାଜପୁର ଟାଟା ଷ୍ଟିଲ୍ରେ ଖଟୁଥିଲି, 4 ମାସର ପଇସା ଛାଡ଼ିକି ଯାଇଛି। ହେଲେ ସେଇଟା ଆମକୁ କାହିଁ ନ କରିଦେଲାନି? ସେ 4 ମାସର ପଇସା ନ ମିଳିବାରୁ ମୁଁ ଆଇଲି ଗୁଜୁରାଟ, ସୁରତ ଆଇଲି। ତୁମେ ଖାଲି ଓଡ଼ିଶା, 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 ଓଡ଼ିଶା କହୁଛ, କେଉଁ କଲା ନବୀନ ପଟ୍ଟନାୟକ? ବର୍ତ୍ତମାନ ଯଦି ନବୀନ ପଟ୍ଟନାୟକ ଏବେ ପଞ୍ଜୀକରଣ କରୁଛି, ଗାଡ଼ି ଛାଡ଼ିବ, ଛାଡ଼ିଲେ ଯଦି ଓଡ଼ିଶା ତା ଲୋକମାନଙ୍କୁ ନେଇପାରିବ ବେଲେ ତାପରେ କହିବ ଯେ ହଁ, ଆମର ନବୀନ ଆମକୁ ଇଏ କଲା। ମୁଁ ହେଲେ ସେଇଟା ରାଇଟ୍ ମାନିବି। ଆମର ନବୀନ ସରକାର ଯାହା କରୁଛି କରୁ, ଯାହା ଆଗରୁ କରିଥିଲା, ବର୍ତ୍ତମାନ ଏବେ ଆମର ଜୀବନ ବଞ୍ଚେଇଲା, ମୁଁ ହେଲେ ରାଇଟ୍ ମାନିବି। ତମେ ଖାଲି ଖାଲି କାହିଁ ଭାଇରସ୍ କରୁଛ? କେଉଁ କରିଛି ଏବେ ବନ୍ଦ? ଏବେ ଲୋକ ଏଠି ମରୁଛନ୍ତି, 5 ଲକ୍ଷ 6 ଲକ୍ଷ ଲୋକ ମରୁଛି, ଖାଇବାକୁ ପାଉନୁ ଆମମାନେ। ହଁ, ଆଜି ପର୍ଯ୍ୟନ୍ତ ଗୋଟେ ଗାଡ଼ି ନାହିଁ, କିଛି ନାହିଁ, ତମେ ଖାଲି ଖାଲି ଭାଇରାଲ୍ କରୁଛ। କେଉଁ ପାଇଁ ଭାଇରାଲ୍ କରୁଛ? ତମକୁ କେଉଁ ମିଳୁଛି? ଯଦି ମିଳୁଛି, ଯଦି ମୁଁ କିଛି ଭୁଲ କହୁଛି, ମୋ ପାଖରେ ଫୋନ୍ କରିକିରି ହେଲା, ଆମର ପଣିମନ୍ଧ ଧରାକୋଟ ହେଲା, ସାନଖେମୁଣ୍ଡି, ସାନଖେମୁଣ୍ଡି ଧରାକୋଟ ବ୍ଲକ, ସାନଖେମୁଣ୍ଡି ଆମର ନିର୍ବାଚନ ମଣ୍ଡଳୀ, ପଣିମନ୍ଧ ଗ୍ରାମ, ବାବୁଲା ସ୍ୱାଇଁ। ତମର କିଏ ହେଲେ ଅଛି, ସରପଞ୍ଚ ଅଛି କି ତମର MLA, MP କିଏ ଅଛି, ତାକୁ କୁହ ମୋ ପାଖକୁ ଫୋନ୍ କରିବ। ଫୋନ୍ କରି ପଚାରିବ ଯେ ଓଡ଼ିଶାକୁ କେତେଟା ବସ୍ ପଠେଇଛନ୍ତି? କିଛି ନାହିଁ। ଓଡ଼ିଶାକୁ ପଞ୍ଜୀକରଣ ଚାଲିଛି, ଏବେ ପର୍ଯ୍ୟନ୍ତ ଗୋଟେ ବସ୍ ଆଇନି। ଖାଲି ଖାଲି କାହିଁ ଭାଇରାଲ୍ କରୁଛ? ତମକୁ କ'ଣ ମିଳୁଛି? ଭାଇରାଲ୍ କରି ଲୋକମାନଙ୍କ ମୁଣ୍ଡ ଖରାପ କରୁଛ। ଏତିକି ବସ୍ ଆଇଲା, ସେତିକି ବସ୍ ଆଇଲା, କିଛି ବସ୍ ଆଇନି। ଗୋଟେ ବସ୍ ସୁରତକୁ ଆଇନି। କିଏ ପଠେଇଛି କୁହତି? କିଏ ପଠେଇଛି? କେଉଁ MLA ପଠେଇଛି, କେଉଁ MP ପଠେଇଛି, କେଉଁ ମୁଖ୍ୟମନ୍ତ୍ରୀ ପଠେଇଛି? କାହିଁ କହିଦେବ କିଏ? ଗୋଟେ ବସ୍ ଆଇନି ହେଲା। ଖାଲି ଖାଲି ଭାଇରାଲ୍ କରୁନ। ତମେ ଖାଲି ଖାଲି ଓଡ଼ିଶା ସରକାର ନାଁ କମେଇବାକୁ ଚାହୁଁଛ। ଓଡ଼ିଶାରେ 36ଟା ପ୍ଲାଣ୍ଟ ଅଛି, କାହିଁକି ତମେ ମାନେ ଖଟିବାକୁ ଦେଉନି ଓଡ଼ିଶା ସରକାର? ସୁରତ କାହିଁକି ଯାଉଛ? କେରଳ କାହିଁକି ଯାଉଛ? ତାମିଲନାଡ଼ୁ କାହିଁକି ଯାଉଛ? କାହିଁକି ଓଡ଼ିଶାରେ ଖଟୁନ? ଓଡ଼ିଶାରେ ଖଟ। ଓଡ଼ିଶାରେ କ'ଣ କମ୍ ପ୍ଲାଣ୍ଟ ଅଛି ତମେ ଭାବୁଛ? ଆମର ଚାରିଟା ଆଇରନ୍ ଖଣି, ହଁ, 36ଟା ଷ୍ଟିଲ୍ ପ୍ଲାଣ୍ଟ, ତିନିଟା ପାୱାର ପ୍ଲାଣ୍ଟ। ଓଡ଼ିଶାରେ କ'ଣ ନାହିଁ? ଓଡ଼ିଶା ସରକାର ସେ ଦେଇପାରୁନି ଲୋକଙ୍କୁ ନ କରି, ଟଙ୍କା ଦେଉନି। ମୁଁ ହେଲେ 4 ମାସ ଓଡ଼ିଶାରେ ଖଟିକିରି ଆଇଛି, ମୋ ପଇସା ମିଳିନି। ଯାଜପୁର ଟାଟା ଷ୍ଟିଲ୍ L&T ନେଇଥିଲା କଣ୍ଟ୍ରାକ୍ଟ, ମୁଁ କାମ କରି ଆଇଛି, ପଇସା ମିଳୁନି। ଖାଲି ଖାଲି ଓଡ଼ିଶା ସରକାର, ଓଡ଼ିଶା କିଏ ବୁଝୁନାହାନ୍ତି। କେଉଁ ଲେବର କୋର୍ଟ ନାହିଁ, କେଉଁ ପୋଲିସ ନାହିଁ, ପ୍ରଶାସନ ନାହିଁ, କେହି ବୁଝୁନାହାନ୍ତି। ସବୁ ଖାଲି କହିବେ ହଁ ବୁଝିବା ବୁଝିବା, କେହି ବୁଝିବେନି। ଖାଲି ଓଡ଼ିଶା, ଓଡ଼ିଶା, ଓଡ଼ିଶା ସରକାର, ଓଡ଼ିଶା ସରକାର କେଉଁ କରୁଛି? 20 ବର୍ଷ 25 ବର୍ଷ ଶାସନ କଲାଣି। ବର୍ତ୍ତମାନ ଯଦି ଏବେ ଆମକୁ ନେଇପାରିବ ଓଡ଼ିଶାରୁ, ଆମେ ଭାବୁ ଯାଉ ଓଡ଼ିଶା ସରକାର ଯେଉଁଟା କଲା ସବୁ ଗୁଡ଼। ବର୍ତ୍ତମାନ ଆମ ଯେଉଁ ଜୀବନଟା ବଞ୍ଚେଇଲା, ଆମେ ମାନୁ ଯେ କରୋନାରୁ ଆମକୁ ଜୀବନ ବଞ୍ଚେଇଲା ଓଡ଼ିଶା ସରକାର, ନବୀନ ପଟ୍ଟନାୟକ, ଧନ୍ୟବାଦ ତାକୁ ଜଣଉ, ଧନ୍ୟବାଦ ଜଣଉ। ଆଉ ଖାଲି ଖାଲି ଭାଇରାଲ କରିବନି। ସେ ଯେଉଁ କହିଲି ଭାଇ, ଟିକାର ସମସ୍ତ ଭାଇମାନଙ୍କୁ କହୁଛି, ଯଦି ମୁଁ କିଛି ଭୁଲ କହୁଥିବି କମେଣ୍ଟ କରି କହିବେ ହେଲା। ଆମେ ଏବେ ମରୁଛୁ, ଖାଇବାକୁ ପାଉନୁ। ନବୀନ ପଟ୍ଟନାୟକ କୁହ, ଆମକୁ ଯଦି ଓଡ଼ିଶା ନେବ, ଆମେ ନବୀନ ପଟ୍ଟନାୟକକୁ ନମସ୍କାର କରିବୁ।